ବର୍ତ୍ତମାନ ସାରା ଦେଶରେ କରୋନାର ଆତଙ୍କ ଭୟ ସୃଷ୍ଟି କରିଛି। ଏହା ସହିତ ମଧ୍ୟ ଏହାର ମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସାରା ଭାରତବର୍ଷରେ ମଧ୍ୟ ଏହାର ପ୍ରଭାବ ବହୁ ମାତ୍ରାରେ ରହିଛି। ଆମ ରାଜ୍ୟ ଓଡ଼ିଶାରେ କରୋନାର ତାଣ୍ଡବ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇସାରିଛି, ଯାହାକୁ ପରିଲକ୍ଷିତ କରି ସରକାର ସବୁ ଗ୍ରାମ ଏବଂ ସହରମାନଙ୍କରେ ସ୍ୱାବ ଟେଷ୍ଟ କରାଉଛନ୍ତି। ସେହିପରି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର କୁରଜଙ୍ଗା ଗ୍ରାମ ପଞ୍ଚାୟତରେ ଗତକାଲି ସ୍ୱାବ ଟେଷ୍ଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀଙ୍କ ସହିତ ସରପଞ୍ଚ ଯୋଗ ଦେଇଥିଲେ ଏବଂ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲୁ।
ତ ଆମେ ତ କହୁଛୁ, ସାମାଜିକ ଦୂରତା ରକ୍ଷା କର, ଗୋଟିଏ ଜାଗାରେ ଏକାଠି ରୁଣ୍ଡ ହୁଅନି, ବାଟଘାଟରେ ପାନ ଛେପନ୍ତୁ, ଶିକାର ଫିକାର ପକାନ୍ତୁନି, ଆଉ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଆଉ ସବୁବେଳେ ସାବୁନରେ ହାତ ଧୁଅନ୍ତୁ। ଆମେ ତ ଲୋକଙ୍କୁ ବୁଝେଇକିରି ଆସୁଛୁ, ତେଣୁ ଲୋକଙ୍କୁ
କରୋନା ଆମ ଦେଶରେ ଆଜି ଗୋଟେ ଭୟାବହ ମାହୋଲ ସୃଷ୍ଟି ହେଇଛି, ଯାହାର ନାଁ ହେଉଛି କରୋନା। କରୋନାରୁ ସୁରକ୍ଷିତ ରହିବା ପାଇଁ ଆମ ସରକାର ଆମକୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଏହି କଥାକୁ ଲୋକମାନେ ସ୍ୱଅକ୍ଷର ଭାବେ ପାଳନ କରୁଛନ୍ତି ଏବଂ ଏହାର ମାତ୍ରା ବୃଦ୍ଧି ହେତୁ ଘରେ ଘରେ ଆମର ସ୍ୱାବ ଟେଷ୍ଟ କରାଯାଉଛି। ସେହିପରି ଭାବରେ ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର କୁର୍ଜଗାଁ ଗ୍ରାମ ପଞ୍ଚାୟତରେ, ଯାହା ନୂଆଗାଁ ଗ୍ରାମରେ ଆଜି ସ୍ୱାବ ଟେଷ୍ଟ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଏଠି ବହୁତ ଲୋକମାନେ ଏକାଠି ହେଇଛନ୍ତି, ଯାହା ମାଧ୍ୟମରେ ଆମେ ସ୍ୱାବ ଟେଷ୍ଟ କରେଇଛୁ। ଏଠି ମନ୍ତ୍ରୀପଡ଼ାର ଗୋଟେ ସାଇଡ଼୍ ଏବଂ ନୂଆଗାଁର ସମ୍ପୂର୍ଣ୍ଣ ଯେତେ ଅଛନ୍ତି ଗ୍ରାମବାସୀ, ସମସ୍ତଙ୍କର ଏଠାରେ ସ୍ୱାବ ଟେଷ୍ଟ ହେଉଛି। ଏବଂ ସରକାରଙ୍କୁ ଆମେ ଏତିକି ନିବେଦନ କରିବୁ ଯେ ଆଗାମୀ ଦିନମାନଙ୍କରେ ଏଭଳି ଦୃଢ଼ ପଦକ୍ଷେପ ନିଅନ୍ତୁ, ଏତିକି ଆମର ଆଶା ରହିବ। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ଆଜିର ଖବର।
ସମାଜର ଆଇନା, ଆଜିର ଖବର।